ପଇସାର ଲୋଭ ଦେଖେଇକି ମୋତେ ନେଇଗଲେ। କହିଲେ ମାସେ ରହିବୁ ଆଉ ଡିସେମ୍ବର 1ରେ ତୁ ତୋର ପଳେଇ ଆସିବୁ। ଖରା ଦିନରେ 5000 ଦେବି, କିନ୍ତୁ ଶୀତ ଦିନରେ ଏବେ ଯଦି ଆସିବ 2000 ଦେବି ଦିନକୁ। ସାର୍, ମୋର ତାଙ୍କ ସହିତ ଜଗତସିଂହପୁରରେ ଦେଖା ହେଇଥିଲା, ଗୋଟେ ଇଭେଣ୍ଟରେ ଦେଖା ହେଇଥିଲା ସାର୍। ମୁଁ ଯାଇଥିଲି, ମୋର ଗୋଟେ ଇଭେଣ୍ଟ ପ୍ରୋଗ୍ରାମ୍ ଥିଲା ସେଠି। ସୋ ମୁଁ welcome କଲାବେଳେ ଆସିଲେ, କହିଲେ ଯେ ତୁମେ କେବେଠୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛ? ମୁଁ କହିଲି 3 ଇୟର୍ସ ହେଲାଣି। ଠିକ୍ ଅଛି, ତୁମେ ମୁଁ ଡାକିଲେ ଆସିବ? ମୁଁ କହିଲି ଠିକ୍ ଅଛି ଭାଇ। ମୁଁ ନମ୍ବରଟା ରଖିଲି। ତାଙ୍କ ସହିତ ଦେଖା ହେଇଥିଲା ମୋର କାଳୀ ପୂଜା ଟାଇମ୍ରେ। ଆଉ ଏବେ ସାର୍ 2 ମାସ ହେବ ମୁଁ ତାଙ୍କୁ ଚିହ୍ନିଛି। ଆଉ ତାଙ୍କ ନାଁ ଆଉ ତାଙ୍କ ଆଡ୍ରେସ୍ ପଚାରିଲି, ସେ କହିଲେ ମୋର ଭଦ୍ରକ ଘର ଆଉ ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରେ ପିଲାଙ୍କୁ ନେଇକି। ରାଜା ସାର୍ ମୋତେ କହିଲେ, ଅକ୍ଟୋବର 28 ତାରିଖରେ କଲ୍ କଲେ, କହିଲେ ଯେ ଆଉ ତୁମେ ୟୁପି ଯିବ କି ମୋତେ କହିଲେ। ମୁଁ କହିଲି ଭାଇ, ଏତେ ଦୂର ମୁଁ ଯାଇପାରିବିନି। କହିଲେ ଓଡ଼ିଶାରେ ତ ବହୁତ କମ୍ ପେମେଣ୍ଟ ମିଳୁଛି, ଏବେ ତ ଇଭେଣ୍ଟ ବନ୍ଦ ଅଛି, ସେପଟେ ବାର୍ଥଡ଼େ ପ୍ରୋଗ୍ରାମର ଆସୁଛି। ବାର୍ଥଡ଼େ ପ୍ରୋଗ୍ରାମରେ ବି ସାର୍ ଇଭେଣ୍ଟ ମ୍ୟାନେଜମେଣ୍ଟ ହୁଏ, ଯେହେତୁ welcome କରନ୍ତି ଗେଷ୍ଟମାନଙ୍କୁ। ତ ମୁଁ କହିଲି ଠିକ୍ ଅଛି ଭାଇ। କହିଲେ ପେମେଣ୍ଟ ମୁଁ ଦିନକୁ ଫାଷ୍ଟ କହିଲେ ଯେ 5000 ଦେବି ମୋତେ କହିଲେ। କହିଲେ ହେଲେ ବି ଥଣ୍ଡା ଦିନ, ମୁଁ ଖରା ଦିନରେ 5000 ଦେବି, କିନ୍ତୁ ଶୀତ ଦିନରେ ଏବେ ଯଦି ଆସିବ 2000 ଦେବି ଦିନକୁ। ପଇସାର ଲୋଭ ଦେଖେଇକି ମୋତେ ନେଇଗଲେ। କହିଲେ ମାସେ ରହିବୁ ଆଉ ଡିସେମ୍ବର 1ରେ ତୁ ତୋର ପଳେଇ ଆସିବୁ। ମୁଁ ପଚାରିଲି ଯେ ଭାଇ, ଆପଣ ଯାହା ବି କହୁଛନ୍ତି ଗୋଟେ ରେଟ୍ କୁହନ୍ତୁ, ଯେହେତୁ ନହେଲେ ମୁଁ ଯିବିନି, ଘରେ ମୋତେ ଛାଡ଼ିବେନି। ଆଉ ସେ କଥା କହିକି ଠିକ୍ ଅଛି, ତୁ ନହେଲେ ମାସେ ରହିବୁ ଆଉ ପଳେଇ ଆସିବୁ। ମୁଁ ସେ କଥା ମାନିକି ସାର୍ ପଳେଇଲି। ଆଉ ଗଲା ପରେ ମାତ୍ର 14 ଦିନ ମୁଁ କାମ କରିଛି। ପର୍ ଡେ 2000 ହେଲେ 20,000 ହେଉଛି 14 ଦିନର। ତ ଯେତେବେଳେ ପଇସା ମାଗିଲି ମୋତେ ଦେଲେନି। ସେଠିକାର ଯିଏ ମାଲିକ ମହରମ ଅନସାରୀ, ସେ ମାଲିକ ବହୁତ ଭଲ। ମୁଁ ତାଙ୍କୁ ପଇସା ମାଗିଲି 9000, ଘରକୁ ଆଡ଼ଭାନ୍ସ ପଠେଇଲି, ସେ ବି ଦେଲେନି ମୋତେ ପଇସା। ତାପରେ ସେଠି ଗଲା ପରେ welcome ନା କହିକି, ଇଭେଣ୍ଟ ମ୍ୟାନେଜମେଣ୍ଟ ନା କହିକି ନେଇକି ସେଠି ଆମକୁ ଡାନ୍ସ କରାଇଲେ ପେଣ୍ଡେଲ ଉପରେ।
ଡ୍ୟାନ୍ସ କରେ?
ଭୋଜପୁରୀ ସଙ୍ଗରେ, ଭୋଜପୁରୀ, ହଁ ସାର୍।
ତଳେ କ'ଣ ସବୁ ଚାଲିଥିଲା? କ'ଣ ଆପଣଙ୍କୁ ସେଠି କେମିତି ଟ୍ରିଟ୍ କରାଯାଉ?
ସାର୍, ଡାନ୍ସ କଲାବେଳେ ଆମକୁ ତ ସାର୍ ଡାନ୍ସ ଆସେନି, ରିହର୍ସାଲ୍ କରାଇଲେ, ତଥାପି ସାର୍ ହେଇପାରିଲାନି। ଯେହେତୁ ଆମେ ଓଡ଼ିଶାରୁ ଯାଇଛୁ ସାର୍, ୟୁପି ଫାର୍ଷ୍ଟ ଟାଇମ୍ ଯାଇଛୁ, ଭୋଜପୁରୀ ଆମେ ବୁଝିପାରିଲୁନି ସାର୍ କିଛି ବି। ଆଉ ତଥାପି ଆମକୁ ଡରେଇଲେ ଯେ ନହେଲେ ପଇସା ଦିଆହେବନି। ମୁଁ କହିଲି ଠିକ୍ ଅଛି, ମୁଁ ତ ଆସିଯାଇଛି, ଏମିତିରେ ବି ଡାନ୍ସ ତ କରିବି, ଆଉ ଏଇଠୁ ତ ଆସିଛି, ପଇସା ଯାହାହେଲେ ବି ନେଇକି ଯିବି। ଘରେ ମୁଁ କ'ଣ ଉତ୍ତର ଦେବି? ମମି ମୋତେ ବହୁତ ଗାଳି କରିବେ। ମୁଁ ସେ କଥା କହି ବାଧ୍ୟ ହେଇକି ରହିଗଲି ସାର୍। ଓଡ଼ିଶାରୁ ମୋତେ ଆଉ ମୋ ସାଙ୍ଗକୁ ନେଇକି, 2 ଜଣକୁ ନେଇକି ଯାଇଥିଲେ। 2 ଜଣକୁ ସୋହନପୁରରେ ରଖିଥିଲେ, ଉତ୍ତରପ୍ରଦେଶ ସୋହନପୁର ଦେଓରିଆ। ଆଉ ଗୋଟେ ଘରେ ରଖିଥିଲେ। ଯେତେବେଳେ ଯିବା କଥା ପଡ଼ିଲା ସାର୍, ମାରିଲେ, ଧମକ ଦେଲେ, ମୋବାଇଲ ଛଡ଼େଇ ନେଲେ, ଓଲଟା ପଇସା ମାଗିଲେ ଆମକୁ, ପଇସା ଦିଅ ଯିବ, ନହେଲେ ଝିଅ 2ଟା ଝିଅ ଆଉ ଯିବ, ଏଇ କଥା କହିଲେ।
ଝିଅ କାହିଁ ମାଗୁଥିଲେ?
ଝିଅ ସେ ଆମେ ପଳେଇଲେ ତାଙ୍କର କିଛି ପ୍ରଫିଟ୍ ନାହିଁ ନା ସାର୍। ଆମ ପଇସା ସେ ଖାଇବା ପାଇଁ ଆମକୁ ନେଇଥିଲେ, କିନ୍ତୁ ଆମେ ଜାଣିନୁ ସାର୍, ଫସି ଯାଇଥିଲୁ। ତ ଯାହେଲେ ବି ଲସ୍ ହେବ ତାଙ୍କର, ସେଇଥିପାଇଁ ସାର୍ ପିଲା ମାଗୁଥିଲେ ଆମକୁ।